ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ରୋଡ୍ ଶୋ ହେବ ଭୁବନେଶ୍ୱରରେ 10 ତାରିଖ ଦିନ, ସେଥିପାଇଁ ଆଜି ଆମର ପ୍ରସ୍ତୁତ ବୈଠକ ଏଠାରେ ଅନୁଷ୍ଠିତ ହୋଇଥିଲା। ଆମର ସବୁ ମଣ୍ଡଳ ଅଧିକାରୀମାନେ, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। କେନ୍ଦ୍ରରୁ ମଧ୍ୟ ପର୍ଯ୍ୟବେକ୍ଷକମାନେ ଆସିଥିଲେ। ବହୁତ ଖୁସିର କଥା ଯେ ଆମେ ସ୍ୱାଗତ କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କୁ, କାରଣ 2 ଦିନ ତଳେ ସେ ଆସିଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ, ଗୋଟେ ସପ୍ତାହ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଓଡ଼ିଶା ଆସୁଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ରୋଡ୍ ଶୋ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଆରମ୍ଭ ହୋଇ ବାଣୀବିହାର ପର୍ଯ୍ୟନ୍ତ ରହିବ। ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ ହେଉଛି, କିନ୍ତୁ ଭୁବନେଶ୍ୱର ଲୋକସଭାର ସଂସଦୀୟ କ୍ଷେତ୍ର ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣ ଆସିବେ। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ତାଙ୍କୁ ସ୍ୱାଗତ କରିବା ପାଇଁ ରୋଡ୍ ଶୋରେ ଉପସ୍ଥିତ ରହିବେ। ତାକୁ ଭବ୍ୟ ସ୍ୱାଗତ କରାଯିବ। ବିଭିନ୍ନ ରଙ୍ଗବେରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ସଂସ୍କୃତି ପରମ୍ପରା ଏସବୁକୁ ମଧ୍ୟ ସେଠି ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ କି ସମସ୍ତ ନିଶ୍ଚିତ ଭାବରେ ସମସ୍ତେ ଉପସ୍ଥିତ ରହିବେ। ତେଣୁ ମୁଁ ଆଶା କରିବି ଏହା ଅତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେବ ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ରହିଛି। ଆମେ ସମସ୍ତେ ତାକୁ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବୁ ଏବଂ ମୁଁ ଆଶା କରୁଛି ଯେ 10 ତାରିଖ ଦିନ ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମ କରିବା ପାଇଁକି ସମସ୍ତେ ଆଜି ପ୍ରସ୍ତୁତ ବୈଠକରେ ଯୋଗ ଦେଇଥିଲେ ଏବଂ ତାକୁ ସଫଳତାର ସହିତ କରାଯିବ। ବହୁତ ଭଲ ସମର୍ଥନ ଅଛି। ସବୁ ଜାଗା ଆମେ ଯାଉଛୁ, ଗ୍ରାମାଞ୍ଚଳ, ବସ୍ତି ଅଞ୍ଚଳ, ସହରାଞ୍ଚଳ, ଏବଂ ଦେଖୁଛୁ ଯେ ଲୋକମାନଙ୍କର ବହୁତ ରହିଛି, ମୋଦିଜୀଙ୍କ ପ୍ରତି ରହିଛି ସେମାନଙ୍କର ଆଶା ବିଶ୍ୱାସ ରହିଛି ଏବଂ ତା ସହିତ ଲୋକମାନେ ବି ଚାହୁଁଛନ୍ତି କିଭଳି ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେଉ, କେନ୍ଦ୍ରରେ ମୋଦି ସରକାର ଆଉ ଥରେ କ୍ଷମତାକୁ ଆସନ୍ତୁ। ତେଣୁ ଏଇ ପରିବର୍ତ୍ତନକୁ ଓଡ଼ିଶାରେ ରଖିବା ପାଇଁ ପଦ୍ମଫୁଲ ଚିହ୍ନକୁ ଭୋଟ ଦେବା ପାଇଁ ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି ଅହେତୁକ। ଯାହା ଅଧୁରା କାମ ରହିଛି 14ରୁ 19 ଭିତରେ ମୁଁ ବିଧାୟକ ଥିଲାବେଳେ, ତାକୁ ନିଶ୍ଚିତ ଭାବରେ କରିବା। ସେ ସାଧାରଣ ଲୋକଙ୍କ ପାଇଁ, ବସ୍ତି ବାସିନ୍ଦା ହୁଅନ୍ତୁ, ଗ୍ରାମାଞ୍ଚଳ ଲୋକ ହୁଅନ୍ତୁ, ସହରାଞ୍ଚଳ, ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଯିବ। ତେଣୁ ମୁଁ ସେଥିପାଇଁ ମୋର ଭୁବନେଶ୍ୱର ଉତ୍ତରବାସୀଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ଆଶୀର୍ବାଦ ମୋ ଉପରେ ବିଗତ ଦିନରେ ଥିଲା ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେମାନେ ବିପୁଳ ଭୋଟରେ ବିଜୟୀ କରାଇବେ। ଗ୍ୟାରେଣ୍ଟି ହେଉଛି ଆମର ବିକାଶର ଗ୍ୟାରେଣ୍ଟି। ବିକାଶର ଯାହା ରହିଛି ମୁଦ୍ଦା, ବିଗତ ଦିନମାନଙ୍କରେ ଯାହା ରହିଥିଲା ତାହାକୁ ଆମେ ଆଗକୁ ନେବା। ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି ତାକୁ ସମ୍ପୂର୍ଣ୍ଣ କରିବା। ଇଏ ହେଉଛି ଗ୍ୟାରେଣ୍ଟି।